ମୋହନ ସରକାରଙ୍କର କାର୍ଯ୍ୟକାଳକୁ ପୁରିଲା 2 ବର୍ଷ। ଏହି 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଅନେକ ଗୁଡ଼ିଏ ବଡ଼ ଘୋଷଣା କରିଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଲା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏହି ଯୋଜନା ମାଧ୍ୟମରେ ହିତାଧିକାରୀମାନଙ୍କୁ ଆହୁରି ମାଗଣା ଚାଉଳ ଅଧିକ ମିଳିବ। ପୂର୍ବରୁ ଯେଉଁମାନେ 5 କେଜି ମାଗଣା ଚାଉଳ ପାଉଥିଲେ, ଏବେ ସେମାନେ 10 କେଜି ପାଇବେ। ସେହିପରି କେଜିରୁ ପିଜି ପର୍ଯ୍ୟନ୍ତ ଦେୟମୁକ୍ତ ଶିକ୍ଷା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା ମଧ୍ୟ କରିସାରିଛନ୍ତି। ଏହାର ଅର୍ଥ ହେଲା, କେଜିରୁ ପିଜି ପିଲାମାନେ କେବଳ ଫ୍ରିରେ ହିଁ ପାଠ ପଢ଼ିପାରିବେ। ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀମାନଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ। ଖାଲି ସେତିକି ନୁହେଁ, ଏକା ସାଙ୍ଗରେ 3 ମାସର ଭତ୍ତା ମଧ୍ୟ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଭତ୍ତା ପ୍ରଦାନ ସମସ୍ୟା ରାଜ୍ୟର ନୁହେଁ, ଏହା କେନ୍ଦ୍ରରେ ମଧ୍ୟ ରହିଛି। ବୈଷୟିକ ତ୍ରୁଟି ବା ଟେକ୍ନିକାଲ ସମସ୍ୟା ଯୋଗୁଁ ଭତ୍ତା ପ୍ରଦାନରେ ବିଳମ୍ବ ହୋଇଛି ବା କିଛି ଡେରି ହୋଇଛି। 10 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 2 ଲକ୍ଷ ଲୋକଙ୍କର ତ୍ରୁଟି ସୁଧୁରିଛି, ଅର୍ଥାତ୍ ଭୁଲ ଗୁଡ଼ିକ ସୁଧୁରି ଯାଇଛି। 2 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ଦେବା ପାଇଁ ଆରମ୍ଭ ମଧ୍ୟ ପ୍ରକ୍ରିୟା ହୋଇସାରିଛି। ତେବେ ଯେଉଁମାନଙ୍କୁ ମିଳିନି, ସେମାନଙ୍କୁ ଦେବା ପାଇଁ ପ୍ରକ୍ରିୟା ତ ଆରମ୍ଭ ହୋଇଯାଇଛି। ଗୋଟିଏ ମାସରେ ନହେଲେ ମଧ୍ୟ 3 ମାସରେ ଭତ୍ତା ଏକା ସାଙ୍ଗରେ ମିଳିଯିବ। 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣରେ ସେ କହିଛନ୍ତି, ଠିକ 2 ବର୍ଷ ତଳେ ଆଜିର ଦିନରେ ଆମ ସରକାର ଦାୟିତ୍ୱ ଗ୍ରହଣ କରିଥିଲା। ଏହା ପରଠାରୁ ଆରମ୍ଭ ହୋଇଥିଲା ଲୋକଙ୍କର ସରକାର, ଜନତାଙ୍କର ସେବା, ଯେଉଁଥିରେ ଜନତାଙ୍କ ସହିତ ଆମେ ମିଶି ଯାଇଛୁ। ଓଡ଼ିଶାବାସୀଙ୍କର ଅଗ୍ରଗତି ପାଇଁ ଆମେ ଆଗକୁ ବଢିଛୁ। ଡବଲ ଇଞ୍ଜିନ ସରକାରଙ୍କର ଡବଲ ପ୍ରଭାବ ପଡ଼ିଛି। 2 ବର୍ଷରେ 121ଟି ଯୋଜନା କାର୍ଯ୍ୟକାରୀ ହୋଇଛି। ଏହା ସମୃଦ୍ଧ ଓଡ଼ିଶା ଗଠନରେ ପ୍ରଭାବ ପକାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ସୂଚନାଟି ଏଇଠି ରହିଲା। ବର୍ତ୍ତମାନ ପାଇଁ ଏହି ସୂଚନାଟି ଆପଣ ତ ଶୁଣିନେଲେ, କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇଦେବେ ଏବଂ ପ୍ରତିଦିନ ଏଇଭଳି ନୂଆ ସୂଚନା ପାଇବା ପାଇଁ ଆମ ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିକି ରଖିଦେବେ।